ଏ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଚଣା ଆଉ ଜହ୍ନି ତରକାରୀ। ଏଇଟା କେମିତି କଲି ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ହିଁ ଥାଆନ୍ତୁ, ସୁସ୍ଥରେ ହିଁ ଥାଆନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ଗଛରେ, ମାନେ ଗଛରୁ ତୋଳା ହେଇକି ଜହ୍ନି ଆସିଛି। ତ ମୋର ଜଣେ ଫ୍ରେଣ୍ଡ ମୋତେ ଦେଇଥିଲେ। ତ ଆପଣମାନେ ଦେଖିଥିବେ ଯେଉଁ ଆମ ଘରକୁ ଆସିଛନ୍ତି, ମୋ ପୁଅର ଫ୍ରେଣ୍ଡର ମାମା, ସିଏ ଆଣିଥିଲେ ତାଙ୍କ ଗଛରୁ ଏଇଟା। ତ ମୁଁ ଆଜି ଏଇ ଜହ୍ନିର ଗୋଟେ ରେସିପିଟା ଆପଣମାନଙ୍କୁ କରିକି ଦେଖେଇବି, ଜହ୍ନି ଆଉ ଚଣା ତରକାରୀ। ତ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ତ କେମିତି କଲି, ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କ'ଣ ନେଇଛି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। ଏଇଟା ହେଲା ଚଣା ଡାଲି, ତାକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ଆଉ ହେଲା ଜହ୍ନିକି ଚୋପା ଛଡ଼େଇକି ଭଲସେ ଧୋଇକି କାଟି ଦେଇଛି। ଆଉ ପିଆଜ, ରସୁଣ, ଅଦା, ଆଉ କିଛି ଟମାଟୋ, ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ଚିନି ଆଉ ଧନିଆ ପତ୍ର। ତ ଆମେ କ'ଣ କରିବା ନା, ପିଆଜ ଆଉ ଅଦା, ରସୁଣ, ଜିରାକୁ ଫାଷ୍ଟ ବାଟିବା। ଅଧା ଚାମଚ ଜିରା। ଫାଷ୍ଟ କ'ଣ କରିବା ନା, ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲା ବାଟିଦେଲି। ଏବେ କ'ଣ କରିବି ନା, ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟେ କ'ଣ କରିବା ନା, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ ପକାଇବା, ଆଉ ହେଲା ହାଫ୍ ଚାମଚ ଚିନି। ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ମସଲା ପକାଇବା। ଏବେ କ'ଣ କରିବା ନା, ଆମେ ଟମାଟୋ ପକାଇଦେବା। ତ ଟମାଟୋ ପକାଇ ମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ ନା, ଟମାଟୋଟା ଜଲ୍ଦି ସିଝିଯିବ, ତା ସହିତ ମସଲା ବି ବହୁତ ଜଲ୍ଦି ସିଝିଯିବ। ମୁଁ ଏବେ ଲୁଣ ପକାଇ ଦେଇଛି। ଏବେ କ'ଣ କରିବା ନା, ଆମେ ଏଥିରେ ଲଙ୍କା ପାଉଡ଼ର ପକାଇବା।
ଲଙ୍କାଗୁଣ୍ଡ ପକେଇବା, ପୁଣି ମସଲା ପକେଇବା।
ଏବେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପକେଇବା, ପୁଣି ହଳଦୀ ପକେଇବା।
ତାପରେ ହଳଦୀ ପକାଇବା।
ତାପରେ ମିକ୍ସ କରିଦେବା। RES ପକେଇବି।
ଏବେ ଟିକେ ପାଣି ଦେବା ଆମେ, ଆଉ ଟିକେ ଦେ, ବାସ୍।
ଟିକେ ପାଣି ଦେବା। ପନିର ବନଉଛି ନା କଣ? କେତେ ମସଲା ଭଳିଆ ଦେଖାଯାଉଛି। ବାଟିବି କେବେ? କେବେ?
ଆପଣମାନେ ଚାହିଁଲେ ଏଥିରେ ମିଟ୍ ମସଲା ଦେଇପାରିବେ, ଚିକେନ୍ ମସଲା ଦେଇପାରିବେ, କରି ମସଲା ଦେଇପାରିବେ। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ସେଇ ମସଲା ବି ପକାଇ ପାରିବେ। ମୁଁ କିନ୍ତୁ ଟିକେ ମ୍ୟାଗି ମସଲା ପକାଇବି।
ମୁଁ ପକେଇ।
ଏବେ କ'ଣ କରିବା ନା ଟିକେ ମ୍ୟାଗି ମସଲା ପକାଇବା। ବାସ୍, ଆଉ ଟିକେ ପକା।
ଆଉ
ତାପରେ କ'ଣ କରିବା ନା ଆମେ ଯେଉଁ କାଟି ରଖିଥିବା ଜହ୍ନିକୁ ପକାଇଦେବା।
ପକେଇଦେବା।
ତାକୁ ଟିକେ ଭଲସେ କଷିବା।
କଷିବା। ବଢ଼ିଆ କାକୁଡ଼ି ବନେଇଛି ମାମାଟା ଅଛି।
ଏଇଟା କାକୁଡ଼ି ନୁହଁ, ଜହ୍ନି। ନା, ମୋ ପୁଅ କହିଲାନି କାକୁଡ଼ି।
ଜହ୍ନିଟା ବଢ଼ିଆ ବନେଇଛି, ବଢ଼ିଆ ଗୋଟେ ମସଲା ଭଳିଆ।
ତ ଆମେ କ'ଣ କରିବା ନା ଏବେ ଚଣା ଡାଲି ପକାଇବା ସେଥିରେ।
ଏଇଟା ପକେଇଲେ ଭଲ ଦେଖାଯିବନି।
ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ବି ହେଇଯାଏ, 10 ମିନିଟ୍ ଖଣ୍ଡେ ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଖାଇବେ, ତାପରେ ଜାଣିପାରିବେ। ପୁରା ମାଂସ ଭଳିଆ ସ୍ମେଲ୍, ମାନେ ତା ସ୍ମେଲ୍ଟା ଲାଗେ। ଆମେ ତାକୁ ଭଲସେ କଷିକି କ'ଣ କରିବା ନା ତାକୁ ପ୍ରେସର୍ କୁକର୍ରେ ହିଁ ସିଟି ମାରିଦେବେ ଦୁଇଟା। ଆମ ପ୍ରେସର୍ କୁକର୍ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଦୁଇଟା ସିଟି ମାରେ। ଆପଣଙ୍କ ପ୍ରେସର୍ କୁକର୍ ଯଦି ଠିକ୍ ଥିବ, ତାହେଲେ ଗୋଟେ ସିଟି ମାରିବେ, ନହେଲେ ପୁରା ପାଣି ହେଇଯିବ।
ଜମା ପ୍ରେସର କୁକର ଖରାପ ନୁହେଁ।
କ'ଣ କହିଲୁ?
ଜମା ପ୍ରେସର ହେଲା ଜମା ଖରାପ ନୁହେଁ।
ଖରାପ ନୁହେଁ ପ୍ରେସର୍ କୁକର୍?
ନା।
ହୁଁ।
ପୁରା ଠିକ ଅଛି। ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି ତା ଭିତରେ ଆ ଭିତରେ ପୁରେଇଦେଲି, ସରିଗଲା ତ। କଣ କାମ?
ଏବେ କ'ଣ କରିବା ନା ଆମେ ପ୍ରେସର୍ କୁକର୍ରେ କାଢ଼ିଦେବା।
କ'ଣ କରୁଛୁ ମାମା? ବସିଲା ବସିଲା ବସିବ। ଟିକେ ପାଣି ପକା ହେଲା, ହେଲା କରା ହେଲା, ଟିକେ ପାଣି ପକା ହେଲା।
ତାପରେ ଏବେ ଆମେ ପାଣି ଦେଇଦେବା।
ପାଣି ପକେଇବ।
ତାପରେ କ'ଣ କରିବା ନା ଦୁଇଟା ଯେଉଁ କଞ୍ଚା ଲଙ୍କା ଗୋଟେ ଫାଳ କରିଥିଲି ପକେଇଦେବା। ପକେଇକି ଆମେ ଦୁଇଟା ସିଟି ମାରିବାକୁ ଛାଡ଼ିଦେବା। ଆମର ଦୁଇଟା ସିଟି ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସଟାକୁ ଅଫ୍ କରିଦେବା। ପ୍ରେସର୍ କୁକର୍ ଥଣ୍ଡା ହେଇଗଲେ ସେ ଆପେ ଆପେ ହିଁ ଖୋଲିବ, ଆପଣମାନେ ଖୋଲିବେନି, ନହେଲେ ଟିକେ ନାକୁ ଚଣା ଡାଲିଟା ସିଝି ନଥିବ, କାରଣ ଆମେ କଞ୍ଚାରେ ୟୁଜ୍ କରିଥିଲେ। ଏବେ ଆମର ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଗଲାଣି, ଦେଖନ୍ତୁ।
ଏବେ ପୁରା ରେଡ଼ି। ବହୁତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୋ ପୁଅ କହିବ କେମିତି ସ୍ମେଲ୍ ଆସୁଛି। କହିଦେବୁ ଟି ବାବା, କେମିତି ସ୍ମେଲ୍ ଆସୁଛି? ପୁରା ମଟନ୍ ପରି ସ୍ମେଲ୍ ଆସୁଛି।
Next presented, next
ଆମେ କ'ଣ କରିବା ନା, ଏବେ ଉପରେ ଧନିଆ ପତ୍ର ପକେଇବା।
ସବୁଠୁ ପଡ଼ିବ ଏଇଟା। ଧନିଆ କେତେ ସୁନ୍ଦର ଦେଖାଯାଏ।
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ସତରେ ବିଲିଭ୍ କରିବେନି, ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।